ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ରାଷ୍ଟ୍ରକୁ ସ୍ୱାଗତ। ମା ଲକ୍ଷ୍ମୀ ସମସ୍ତଙ୍କ ଉପରେ କୃପା ଦୃଷ୍ଟି ଅଜାଡ଼ି ଦିଅନ୍ତୁ। ଲକ୍ଷ୍ମୀଙ୍କର କୃପା ଆମ ଉପରେ ପଡ଼ୁ, ଆମର ସବୁ ସମସ୍ୟା ଦୂର ହୋଇଯାଉ, ଆମ ଜୀବନରେ ସୁଖ ସମୃଦ୍ଧି ଭରିଯାଉ, ଏପରି ଆଶା କିଏ ବା ନ କରେ? ସମସ୍ତେ କରନ୍ତି। ମାତ୍ର କେଉଁ ଉପାୟ ଅବଲମ୍ବନ କଲେ ଆମ ଉପରେ ମା ଲକ୍ଷ୍ମୀଙ୍କର କୃପା ବରସିବ, ସେ ବିଷୟରେ ଆସନ୍ତୁ ଆଗକୁ ଜାଣିବା। ତା ପୂର୍ବରୁ ଆମ ସମସ୍ତଙ୍କୁ ଅନୁରୋଧ, ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଅନ୍ୟମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସପ୍ତାହ, ମାସ ଏବଂ ବର୍ଷର ଏମିତି କିଛି ଦିନ ଥାଏ ଯାହା ଆମମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହି ଦିନରେ ଦେବୀ ଦେବତାଙ୍କ ଠାରୁ ଆରମ୍ଭ କରି ଗ୍ରହ ପର୍ଯ୍ୟନ୍ତ ସମସ୍ତେ କୃପାବର୍ଷା କରିଥାନ୍ତି। ବ୍ୟକ୍ତିମାନଙ୍କୁ ନିଜ ଜୀବନରେ ଥିବା ଅନେକ ସମସ୍ୟାକୁ ଦୂର କରି ସୁଖ ସମୃଦ୍ଧି ଆଣିବାର ସୁଯୋଗ ଦେଇଥାନ୍ତି। ଫାଲ୍ଗୁନ ମାସ ଶୁକ୍ଳପକ୍ଷରେ ପଡ଼ୁଥିବା ଏହି ଏକାଦଶୀ ମଧ୍ୟ ଏମିତି ହିଁ ଏକ ବହୁତ ଖାସର ଦିନ। ଏହାକୁ ପାପନାଶିନୀ ଏକାଦଶୀ ବା ଆମର୍ଦକୀ ଏକାଦଶୀ କୁହାଯାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀଙ୍କର ମଧ୍ୟ ପୂଜା କରାଯାଇଥାଏ। ଏ ବର୍ଷ ମାର୍ଚ୍ଚ ମାସ 14 ତାରିଖ ସୋମବାର ଦିନ ପାପନାଶିନୀ ଏକାଦଶୀ ପଡ଼ୁଛି। ଏହି ଦିନର ମହତ୍ତ୍ୱ ଏହା ଯେ ଏହି ଦିନ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ବ୍ୟତୀତ ଅଁଳା ଗଛକୁ ମଧ୍ୟ ପୂଜା କରାଯାଇଥାଏ, କାହିଁକିନା ଏହାକୁ ଆମର୍ଦକୀ ଏକାଦଶୀ କୁହାଯାଏ। ଏମିତି କରିବା ଦ୍ୱାରା ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ପ୍ରସନ୍ନ ହୋଇ ସୁଖ ସମୃଦ୍ଧି ଦେଇଥାନ୍ତି। ଘରେ ସବୁବେଳେ ଉନ୍ନତି ହୋଇଥାଏ। ମହିଳାମାନେ ବିଶେଷ କରି ଏହି ବ୍ରତ କରିବା ଉଚିତ। ଯଦି ଏହି ଦିନ କିଛି ଉପାୟ ଆପଣ ଅବଲମ୍ବନ କରନ୍ତି, ତାହେଲେ ଲକ୍ଷ୍ମୀଙ୍କ କୃପା ଦ୍ୱାରା ଆପଣଙ୍କର ଅପାର ଧନ ସମ୍ପତ୍ତି ମିଳିବ। ଆସନ୍ତୁ ଉପାୟ ଗୁଡ଼ିକ ଏବେ ଜାଣିବା। ଆପଣ ଏହି ଦିନ 21ଟି ତାଜା ଫୁଲର ମାଳ ଗୁନ୍ଥି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବା ସହ କ୍ଷୀର କିମ୍ବା ଖୁଆରେ ପ୍ରସ୍ତୁତ ମିଠା ନିଶ୍ଚୟ ଭୋଗ ଲଗାନ୍ତୁ। ଦେଖିବେ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇ ଆପଣଙ୍କୁ ସମସ୍ତ କର୍ମରେ ସୁଫଳ ପ୍ରଦାନ କରିବେ। ଏହି ଦିନ ସକାଳୁ ସ୍ନାନାଦି ସାରି ମା ଲକ୍ଷ୍ମୀଙ୍କୁ ବିଧିବିଧାନର ସହ ପୂଜା କରନ୍ତୁ ଏବଂ ଏହି ପୂଜାରେ ନଡ଼ିଆ ନିଶ୍ଚୟ ଅର୍ପଣ କରନ୍ତୁ। ପୂଜା ଶେଷରେ ସେହି ନଡ଼ିଆକୁ ଗୋଟିଏ ହଳଦିଆ କପଡ଼ାରେ ବାନ୍ଧି ଆପଣ ଟଙ୍କା ପଇସା ରଖୁଥିବା ସ୍ଥାନ କିମ୍ବା ଯେକୌଣସି ମୂଲ୍ୟବାନ ଜିନିଷ ରଖୁଥିବା ସ୍ଥାନରେ ଏହି ନଡ଼ିଆଟିକୁ ରଖିଦିଅନ୍ତୁ। ଦେଖିବେ ମାତ୍ର କେଇ ଦିନ ମଧ୍ୟରେ ଆପଣଙ୍କର ଆର୍ଥିକ ସ୍ଥିତିର ସୁଧାର ନିଶ୍ଚୟ ଆସିବ। ଏହି ଦିନ ଆପଣ ଗୋଟିଏ ଅଁଳା ଗଛକୁ ପୂଜା କରନ୍ତୁ। ଅଁଳା ଗଛ ମୂଳରେ ଜଳ ଦିଅନ୍ତୁ। ସବୁ କାମରେ ସଫଳତା ଦେବା ପାଇଁ ପ୍ରାର୍ଥନା କରନ୍ତୁ। ଯଦି ସମ୍ଭବ ହେଲା ତାହେଲେ ସେହିଦିନ ଗୋଟିଏ ଅଁଳା କୋଳି ଆଣି ଆପଣ ଖାଇପାରନ୍ତି। ଏମିତି କରିବା ଦ୍ୱାରା ଭାଗ୍ୟ ବୃଦ୍ଧି ହୋଇଥାଏ। ଏହି ଦିନଟି ଖାସ୍ ସଧବା ମହିଳାଙ୍କ ପାଇଁ ବହୁତ ଖାସର ଦିନ। ଯଦି କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ବା ମନାନ୍ତର ହେଉଛି କିମ୍ବା ସ୍ୱାମୀକୁ କୌଣସି କାମରେ ସଫଳତା ମିଳୁନି, ତାହେଲେ ଆପଣ ଏହି ଦିନ ଗୋଟିଏ ଅଁଳା ଗଛକୁ ପୂଜା କରି ସ୍ୱାମୀଙ୍କ ଅସୁବିଧା ବିଷୟରେ ଜଣାନ୍ତୁ। ସାତକ୍ଷୀୟ ଧଳା ସୂତା ଅଁଳା ଗଛରେ ଗୁଡ଼ାଇ ଗୋଟିଏ ଗୁଆ ଘିଅର ଦୀପ ଜଳାନ୍ତୁ। ଦେଖିବେ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବ। ଏହିସବୁ ଉପାୟକୁ ନିଶ୍ଚୟ କରନ୍ତୁ। ଦେଖିବେ ଲକ୍ଷ୍ମୀନାରାୟଣଙ୍କ କୃପାରୁ ଆପଣଙ୍କର ସବୁ ସମସ୍ୟା ଦୂର ହୋଇ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଯିବ। ଜୟ ଜଗନ୍ନାଥ। ଲକ୍ଷ୍ମୀନାରାୟଣ ଆପଣଙ୍କର ମଙ୍ଗଳ କରନ୍ତୁ।